ନମସ୍କାର। ପଶ୍ଚିମ ଓଡ଼ିଶାର ନୂଆ ଜାଗା, ନୂଆ କଥାକେ ଆରମ୍ଭ କରବାର ପୂର୍ବରୁ ମୁଇଁ ଆପଣମାନକେ ସ୍ୱାଗତ କରୁଛେଁ। ମୋତେ ବହୁତ ଲୋକ ମେସେଜ କରିଛନ୍, ବହୁତ ଲୋକ କମେଣ୍ଟ କରିଛନ୍ ଯେ କୁର୍ଲୁ ଫଲ ବିଷୟରେ। ଅନେକ ଲୋକ ପଚାରୁଛନ୍ ଯେ କୁର୍ଲୁ ଫଲଟା କାଣେ, କେନ୍ତା ଦିଶସି ଆଉ ତାର ଗଛ କେନ୍ତା ଥିସି। ଆଜ ସେ ନୂଆ ଫଲ ଆପଣମାନକେ ଦେଖାବାର ଲାଗି ଯାଉଛୁଁ। ଏଇଟା ଗୋଟେ ଜଙ୍ଗଲ ଭିତରକେ। ଆଉ କୁର୍ଲୁ ଫଲଟା ବିଶେଷ କରି ବଲାଙ୍ଗୀର ଜିଲ୍ଲା ପାଟନାଗଡ଼ ବ୍ଲକ ଡାଙ୍ଗବାହାଲ ଗ୍ରାମ ପଞ୍ଚାୟତ ପାଖେ, ସେ ଗାଁର ନାଁ ହଉଛେ ପନରିପେନ୍। ଆଉ ପନରିପେନ୍ ଆଖେ ପାଖେ ଯେନ୍ ଜଙ୍ଗଲଟା ଅଛେ ଗୋବରା ଗାଁକେ ଲାଗିକରି, ସେ ଜାଗାରେ ପ୍ରଚୁର ପରିମାଣରେ ସେ ଗଛଟା ରହିଛେ। ଆଉ ଇହାଦେ ତ ସେ କୁର୍ଲୁ ଫଲ ପାଚବାର ସିଜନ୍, ସେଥିର୍ଲାଗି ବୋଲିକିରି ଆମେ ଭାବୁଛୁ ଯେ କୁର୍ଲୁ ଫଲ ନିଶ୍ଚୟ ଆମେ ଆପଣମାନକେ ଦେଖାମୁ, ସେ ପାଚଲାଟା ଦେଖାମୁ, ସେ ଗଛ କେନ୍ତା ଫଲିଥିସି, କେନ୍ତା ପାଚିଥିସି, ଆଉ ଯେନ୍ ଜାଗାରେ କୁର୍ଲୁ ଗଛ ମାନେ ରହେସି ସେନର ପରିବେଶ କେନ୍ତା, ସେ ସବୁ ଜିନିଷ ଆପଣମାନକେ ଦେଖାମୁ। ତାର ପୂର୍ବରୁ ମୁଇଁ ଆପଣମାନକେ କହିଦଉଛେଁ ଯେ ଆମେ ଯେନ୍ ଜାଗାଟା ଯାଉଛୁଁ ସମ୍ପୂର୍ଣ୍ଣ ଭାବରେ ହାତୀ ଉପଦ୍ରବ ଅଞ୍ଚଳ, ଆଉ ଇ ଜାଗାରେ ପ୍ରାୟତଃ ହାତୀ ଦେଖବାର୍ ଲାଗି ମିଲ୍ସି। ଆଉ ଓଡ଼ିଶାର ଫରେଷ୍ଟ ଡିପାର୍ଟମେଣ୍ଟର ସହଯୋଗ ନେଇକରି ହିଁ, ତାଙ୍କର କଥା ମାନିକରି ହିଁ ଏଇ ଜାଗାକେ ହେବାର କଥା ଆଉ ଏଇ ଜାଗାର ଜଙ୍ଗଲରେ ବୁଲବାର କଥା। ଆମେ ରେଞ୍ଜର ଆଜ୍ଞାକେ ପଚରେଇଥିଲୁ ଯେ ହାତୀ କେନ୍ ଆଡ଼େ ଅଛନ୍, ତ ସେ କହିଥିଲେ ସେ ଜାଗାରେ, ଆମେ ଯେନ୍ ଜାଗା ଯାଉଛୁ ସେ ଜାଗାରେ ବର୍ତ୍ତମାନ ହାତୀର କିଛି ନାଇଁନ, ଡର ଭୟ ନାଇଁନ ସେ କହିଥିଲେ। ସେଥିର୍ଲାଗି ବୋଲିକରି ଆଜ ଆମେ ଏଇଟା ଯାଉଛୁ, ବାହାରିଛୁ। ତ ଚାଲୁନ୍, ଆଜ ଆପଣମାନକେ ଗୋଟେ ନୂଆ ଫଲ କୁର୍ଲୁ ବିଷୟରେ ଜଣାମୁ, ଦେଖାମୁ ଆଉ ଖୁଆମୁ ବି। ଚାଲି ଚାଲି ସୁଟିଂ ଆଗକେ ଦେଖାବୁ। ଘୋଡ଼ା ଡଙ୍ଗର ହୋ ଯେଡ଼େ ସୁନ୍ଦର, ଇଥି ଯେ ପୁରୁଖା ଆମର ଡେରା ବସା ସତେ ପୁରିଲା ବାଟ ହୋ, ଖାଇ ମହୁଲ ଚାହାର। ଡଙ୍ଗର ତରାକେ ହେଲେ କି ଗୋଟେ ଏନ୍ତା ଗୋଟେ ଗୀତର ସ୍ୱର ମନେ ପଡ଼୍ସି। ଆପଣମାନେ ଦେଖୁନ୍ କେନ୍ତା ରାସ୍ତା ହେଇଛେ ଜଙ୍ଗଲ ଭିତରକେ, ଲାଲ ମ୍ୟାଟ୍ ଆଉ ଚାରିଆଡ଼େ ଶାଗୁଆ ଶାଗୁଆ ଗଛ ପତର। ଆମେ ଯେନ୍ ଜାଗାରେ କୁର୍ଲୁ ହେସି ସେ ଜାଗା ପାଖାପାଖି ପହଞ୍ଚି ଗଲୁନ। ଆମେ ସେଟା ଆନବାର କଥା ବୋ। ଏଇଟା ହଉଛେ ସେ କୁର୍ଲୁ। ବର୍ତ୍ତମାନ ମୁଇଁ ଛିଡ଼େଇ କରି ଆପଣମାନଙ୍କୁ ଦେଖାମି। ଦେଖୁନ୍, ଏଇଟା କହେସନ୍ କୁର୍ଲୁ ଫଲ୍। ଆଉ ଏଇଟା ପାଚିଛେ କି ନି ପାଚି ସେଟା ଜାନବାର୍ ଲାଗି ହେଲେ ଗଛକେ ଏନ୍ତା ଝୁନା ପଡ଼୍ସି। ଆଉ ଯେନ୍ ଫଳଟା ପଡ଼ିଗଲା ଗଛୁଁ, ଜାନବେ ଯେ ସେଟା ପାଚିଛେ। ଆର୍ ଇଟା ତମେ ଗଛୁଁ ପଡ଼ୁଛେ, ପାଚିଛେ, ପାଚା ପଡ଼ଲା।
ଲାଗୁଛି ତ।
ଦେଖୁନ୍।
ଛୋଟଟା ଗୋଟେ ପଡ଼ଲା।
ଏଇଟା ଇହାଦେ ଗଛ ଝୁନି କରି ପଡ଼ଲା। ଆରୁ ଏଇଟା ମୁଇଁ ହାତେ ତୁଲିଥିଲି। ତ ଏଇ ହାତେ ତୁଲିଥିଲି ଏଟାକେ ମୁଇଁ ଖାଇକରି ଦେଖୁଛେଁ। ଦେଖୁନ୍, କଞ୍ଚା ଅଛେ। ଆର୍ ଇଟା ଇହାଦେ ଝୁନି କରି ପଡ଼ିଛେ। ଇଟା ବି କଞ୍ଚା ଅଛେ ଯେଟା। ଏଇଟା ପାଚଲାଟା ପଡ଼ଲା କେଁ? ଏଇଟା ଦେଖୁନ୍ ଆରଟା। ଇଟା ପାଚିଛେ। ଆଉ ପାଚିଥିଲେ ତାର ଭିତରର ଅଂଶ କେନ୍ତା ଥିସି ଦେଖୁନ୍। ଏଟାକେ ବର୍ତ୍ତମାନ ମୁଇଁ ଆପଣମାନକେ ଖାଇକରି ଦେଖାମି ଯେ କୁର୍ଲୁ ଫଲର ଟେଷ୍ଟ ଆପଣମାନକେ କହେମି। ବହୁତ ମିଠା ଲାଗୁଛେ କୁର୍ଲୁ ଫଲଟା।
ଆଉ ଗଛ
ଆଗକେ ଯିମା, ଆଉ ଗଛ ମାନେ ଦେଖାମା। ଏଟା କାଁ ଗଛ ବୋ? ସେନା।
ସେନା ବି ହେନ୍ତାର ଦିଶି।
ଏଟା ସେନା ଗଛ ଏ। କୁର୍ଲୁ ଭଳିଆ ଦିଶସି।
ଦେଖେଇଦବନି ନା ବୋଲ।
ଦେଖୁନ୍, ପୁରା ସମାନ କୁର୍ଲୁ ଭଳିଆ ଦିଶୁଛେ ଏଇଟା। ଦେଖୁନ୍, ହେଲେ ଏଇଟା ସେନା ଗଛ ଏ। କୁର୍ଲୁ ଗଛ ଦେଖାମି। ଇଆଡ଼େ ଅଛି ଗଛ ମାନେ। ଏଟା ତ ବଢ଼େ ଯାବାର ଗଛଟେ ହେଇଯିବ। ଏତ୍କି ଯାବାର ଗଛ ଦେଖୁନ୍, ଏଇଟା ଫଳି କରି ଝଡ଼ି ଗଲାନ ଏଇଟା। ଆଉ ଗୋଟେ ତୁଲି ଦେଖସି ର।
ଦେଖ, କେନ୍ତା ଲାଗୁଛି, ମତେ ଟିକେ ଦିଅ।
ଯେ ଏଇଟା କଞ୍ଚାଟେ ଏଇଟା।
ଆଚ୍ଛା।
ହଁ, ପାଚଲେ ଅଲଗା ଲାଗ୍ସି।
ନି ଚାଲୁଥି।
ବାକି ଯେନ୍ ଭଳିଆ ଜାଗା ହେଇଛେ, କୁର୍ଲୁ ଖିଆ ମଜା ବାହାରି ଯିବା, ଯେନ୍ ପ୍ରକାର କଣ୍ଟା ମାନେ ହେଇଛେ ଯେ। କାଁ ବୋଲଛ?
ମସ୍ତ ଜାଗା ମାନେ ଅଛି। ଇଟା ଏଇ ଯେନ୍ କଥାବାର୍ତ୍ତା ହଉଛେ, ଇଟାକେ କାଟି ହେବା କେଁ? ଏଇଟା ମ୍ୟୁଟ୍ କରି ଆସି କେଁ?
ସେ ଗୁଠେ ନି ପଡ଼ବାର୍ ବୋ। ଦେଖ, ଏଟା ଝୁନି ଦେଖ, ଏଟା ବଡ଼ ବଡ଼ଟା ଅଛି ଯିବ। ଏଟା ଝୁନ୍, ଏଟା ଝୁନ୍, ବଡ଼ ବଡ଼ଟା ଅଛି ଏଟା ଉପରେ।
ଗେଖା ଗେଖାଟା ରେ ବୁଆ।
ହେ, ବଡ଼ଟା ଟିକେ।
ଝୁନି, ଝୁନି ଦେ ଟିକେ।
ବଡ଼ଟା ଟିକେ ଲହ, କେନ୍ତା ଅଛି।
ପଡ଼ଲେ ତ ସଫା, ବଡ଼ଟା ହେଲେ କାଁ କରବୁ?
ପତର ଖାଲି ପଡୁଛେ ଶୁଖା ହେଇକିରି।
ଗେଖା ଗେଖା କୁର୍ଲୁ ରେ ବୁଆ।
ବଡ଼ଟା ଲହ, ବଡ଼।
ନି ପାଚି କେଁ ହେଟା? ଆଣ ତ।
ଇଟା ଗୋଟେ ଗଛ ଅଛି।
ଏଇଟା କୁର୍ଲୁ ରେ ବୁଆ।
ପାଚିଛେ?
ନି ପାଚିଛି। ମରିଗଲି ରେ ଚାବି କରି।
ଏଟା ହଡା ଗଛ ଏ। ପଡ଼ିଥିବା। ଏଦି।
ଏଟା ବି ଫଟେଇକିରି ଖେଲେ ବହୁତ ବଢ଼ିଆ ଲାଗ୍ସି।
ଏଟା
ଏଇଟା ମୁଗଫଲି ଭଳିଆ ଲାଗ୍ସି।
ଜଙ୍ଗଲ ଭିତରେ ସେ କୁର୍ଲୁ ତ ନି ମିଲବାର୍, ତାହେଲେ ଗୁଟେ ପାଇଛୁ। କିନ୍ତୁ ଏଦେ କେନ୍ତା ହଡା ପଡ଼ିଛେ ଦେଖୁନ୍। ହଡାଟା ବହୁତ ବଢ଼ିଆ ଉଷୋ ହେସି, ଯେନ୍ଟାକି ଛୁଆମାନକେ ଆଗଲୋ ଝାଡ଼ା ଇଟା ହଉଥିଲେ, ଚୁନା ଚୁହୁଥିଲେ। ହଡା ଚୁନା ଚୁହସନ୍ ନି? ଚୁନା ଚୁହୁଥିଲେ। ଏଇଟା ଗୋଟେ ପଲେଇ ଆଇଲା ହାତକେ। ଏଇଟା ଦେଖୁନ୍, ଏଇଟା ପାଚିଛେ। ଦେଖ, କୁର୍ଲୁ। ଏବେ।
ଖାଲେ ଖାଇବ କେନ୍?
ଏଇଟା ପାଚିଛେ। ଓ, ବହୁତ ଟେଷ୍ଟ ବୋ। ହେଁ? ଗୁର୍ ନୁ ବି ମିଠା ଲାଗୁଛେ ରେ। ବହୁତ ଟେଷ୍ଟ। ଏଇଟା ଦେଖ। ଆରେ, ଏଇଟା ପାଚିଛେ।
ହଁ।
ମିଲିଗଲା ବୋଲ। ଏଇଟା ଗୋଟେ ଗଛ ଅଛି। ଦେଖା ଗଛ। ଝୁନି ଝୁନିଟା ତୁଲବାର୍କେ ପଡୁଛେ ବୋଲ। ବହୁତ ଉପରେ ଅଛି।
ଫଲିଛେ ଯେ ପୁରା ର ମୁଇଁ ପାଚକା ଆନିକରି ଦେଖାମି। ଦେଖ, ଏଇଟା ହଉଛି ସେ କୁର୍ଲୁ। ଦେଖୁନ୍ ତାର ଫଳଟା ଏଟା କେନ୍ତା ହେଇଛେ। ର ଭାଙ୍ଗିଗଲା ଗୋ।
ଗଛ ଭାଙ୍ଗିଦେଲି। ଏଇଟା ଅଛି।
ଦେଖୁନ୍।
ଡାହି ଗୋଟେ ଛିଡ଼େଇଦେଲୁ ବୋଲ।
ହରବରେ ଡାହିଟେ ଆମର ଛିଡ଼େଇ ଦେଲେନ। ଏଇଟା ହଉଛି ସେ କୁର୍ଲୁ। ଏଇଟା ଦେଖୁନ୍, ଖାଇ ଦେଖୁଛ। ଗଛ ଟୁଲାଟା ଏନ୍ତା କଞ୍ଚା ଅଛେ, ଯଦି ଝୁନି ଦେଲେ ଯଦି ପଡ଼ି ଯାଉଛେ ସେଟା ପାଚିଛେ, କିନ୍ତୁ ଏଇଟା ଦେଖୁନ୍ କଞ୍ଚା ଅଛେ, ଏଇଟା ବି କଞ୍ଚା ଅଛେ। ଏଟା ଦୁଇଟା ଲମ୍ ଲମ୍ଟା, ଏଟାକେ ଟ୍ରାଏଲ୍ କର୍ମା। ଏ ଲମ୍ ଲମ୍ଟା ପ୍ରାୟ ପାଚି ଦିସି। ର ଦେଖାମି ର। ହଁ, ଆ ଦେଖ, ପାଚିଛେ। ବହୁତ ଚେଷ୍ଟା ପରେ।
ଗଛ ତଲକେ ଠକ, ଗଛ ତଲେ ସବୁ ପାଚଲାଟା ପଡ଼ିଛେ।
ଗଛ ତଲେ ପାଚଲାଟା ପଡ଼ିଛେ।
ହଁ, ଆରେ ଝୁନୁ କାଣା ଥିବା ଗଛ ଉପରେ।
ଏଇଟା ଭଲ ଲାଗୁଛେ ବୋ।
ଗଛ ତଲେ ପଡ଼ିଛେ ସେଟା। ଗଛ ତଲେ
ନୁରି କରି କଥା ଲାଗିଗଲାନ। ବାକି ସେ ଗଛ ନୁରି ନୁରି ଯେନ୍ତା ଜାଗା ଗୁଟେକେ ଆମେ ଆଇଛୁଁ, ପଥର ଉପରେ ଯେନ୍ ପ୍ରକାର ଘାସଟା ପାଲିଛେ ଆରୁ ସବୁଆଡ଼େ ଯେନ୍ ଶାଗୁଆ ଦିଶୁଛେ, ବହୁତ ସୁନ୍ଦର ଲାଗୁଛେ। ଇ ଜାଗାକେ ଆପଣମାନେ ଥରେ ନିଶ୍ଚୟ କୁର୍ଲୁ ଖାଇବା ଲାଗି ହେଲେ ଆସୁନ୍ ଆଉ ଇ ପ୍ରକୃତିର ମଜା ନଉନ୍। ଏଡ଼େ ସୁନ୍ଦର ଲାଗୁଛେ, ଆପଣମାନେ ଦେଖିପାରୁଥିବେ। ସେ କଷା କଷା କୁର୍ଲୁ ଦୁଇଟା ଚାବି ଦେଲି ଯେ ସରି, ଖାସି ହେଇଗଲାନ। କିନ୍ତୁ ଜାଗାଟା ବହୁତ ବଢ଼ିଆ ହେଇଛେ। ଚାରିଆଡ଼େ ଜଙ୍ଗଲ, ମଝିରେ ଘାସ ଯେନ୍ଟା ଅଛେ ଆମର ପଥର ଉପରେ, ବହୁତ ସୁନ୍ଦର ଲାଗୁଛେ, ଶାଗୁଆ ଲାଗୁଛେ। ଆଉ ଶୁଣବାର୍ ମିଶି ଏଇ ଜାଗାରେ ବହୁତ ଛତି ବି ଫୁଟ୍ସି, ବିଭିନ୍ନ ପ୍ରକାର, ଯେନ୍ଟାକି ବିହିଡ଼ାନ ଛତି, ବୁଦମଙ୍ଗଲା ଛତି, ଏନ୍ତା ଛତି ମାନେ ବହୁତ ଫୁଟ୍ସି। ଆଉ ଇ ଆଖର ପାଖର ଲୋକମାନେ ଆସିକରି ସେନୁ ଛତିକେ ଇନୁ ଇ ଜଙ୍ଗଲରୁ ନେଇକରି ରାନ୍ଧସନ୍, ଖାଏସନ୍। ମୁଇଁ ତ ସେ ପ୍ରକାର ଛତି କେବେ ନି ଖାଇବାର୍ ତେଲ୍। ଆଉ ସେନ୍ତା ସିଜନ୍ ହେଲେ ଆପଣମାନକେ ସେ ଛତି ବି ଆପଣମାନକେ ଦେଖାମୁ।
ପଥର ଛତି ଗୋଟେ ନଥିଲା କି?
କିନ୍ତୁ କୁର୍ଲୁ ଫଳ ଯେନ୍ଟା ଆମେ କହୁଥିଲୁ, କୁର୍ଲୁ ଫଳଟା ଆମେ ଆପଣମାନକେ ଦେଖାଲୁ, ପାଚଲାଟା ବି ଦେଖାଲୁ, କଞ୍ଚାଟା ବି ଦେଖାଲୁ, କୁର୍ଲୁର ସେ ଗଛ ବି ଦେଖାଲୁ, କେନ୍ତା ହେଇଥିଲା କୁର୍ଲୁ। କଞ୍ଚା ଥିଲେ ଝୁନି ଦେଲେ କି ସେଟା ନାଇଁ ପଡ଼େ, କିନ୍ତୁ ଗଛ ଯଦି କୁର୍ଲୁ ପାଚିଥିସି ତ ସେଟାକେ ଝୁନି ଦେଲେ ଟପକିନା ପଡ଼ିଯାଏସି। ଆଉ କଞ୍ଚାଟା ଭିତରେ ଶାଗୁଆ ଦିଶୁଥିସି, ଆରୁ ପାଚି ଯାଇଥିଲେ ଭିତରେ ଲାଲ ହେଇ ଟିକେ ଲାଲ ଭଳିଆ ଦିଶସି ଗୁର୍ ବାଗିର୍, ଆଉ ସେଟା ଗୁର୍ ବାଗିର୍ ମିଠା ବି ଲାଗ୍ସି। ଯାହା ହଉ, ତ ଆପଣମାନକେ ଇ ଜାଗାକେ ଆନଲୁ, ବୁଲାଲୁ, ଦେଖାଲୁ। ଏନ୍ତା ଗୋଟେ ସୁନ୍ଦର ଜାଗାଟେ ରହିଛେ ଇ ପାଟନା ଏରିଆ ଥି, ଯେନ୍ଟାକି ଆମର୍ କଟାବାହାଲନୁ ଟିକେ ଆଗକେ ଆଇଲେ ଦମକିପାଲି, ପାଟନାଗଡ଼ ଜିଲ୍ଲା, ଆମର୍ ବଲାଙ୍ଗୀର ଜିଲ୍ଲା। ଦମକିପାଲି ଆଗକେ ଆଇଲେ ଗଭରା, ଗଭରାନୁ ଆମେ ଆପଣମାନକେ ପନରି ପାନି ବାଟୁ ହେଇକିରି ସେ ଜଙ୍ଗଲକେ ଆଣିଛୁ, ଯେନ୍ ଜାଗାରେ କୁର୍ଲୁ ଖାଇଲୁ, କୁର୍ଲୁ ଦେଖାଲୁ। ଏଟାକେ ପଠାରୀ ବୋଲିକିରି କହେସନ୍ ଇ ଜାଗାକେ। ଗଡ଼ିଆ ଜୋର, ଇନୁ ଆଗକେ ଟିକେ ଗଲେ ଗଡ଼ିଆ ଜୋର ବୋଲି ଗୋଟେ ଗାଁଟେ ଅଛି, ସେନ ବି ବହୁତ ବଢ଼ିଆ ଡ୍ୟାମ୍ଟେ ଅଛି। ଗଡ଼ିଆ ଜୋର ଆଉ ପନରି ପାନିର ମଝିରେ ଜଙ୍ଗଲ ଏଇଟା, ଯେନ୍ ଜାଗାରେ ଆମେ ପ୍ରାୟତଃ କୁର୍ଲୁ ମିଲ୍ସି ଆଉ ଲୋକମାନେ କୁର୍ଲୁ ଖାଇସନ୍ ଇ ଜାଗାରେ। ଯାହା ବହୁତ ଖୁସି ଲାଗଲା ଇ ଜାଗାକେ ଆସିକିରି ଆଉ ଇନର୍ କୁର୍ଲୁ ଖାଇକିରି। ଟିକେ ଗରମ ବହୁତ ହଉଛେ ଇନ, ଚାଲି ଚାଲିକିରି ଆମର କୁର୍ଲୁ ଖୁଜି ଖୁଜିକିରି କଣ୍ଟା ଝଣ୍ଟା ମାଡ଼ିଦେଲୁନୁ ଆମେ। ବାକି ଜିନିଷ୍ ଆଗକେ କହେମି। ଆଉ ଏଜ ଆମେ ଇ ଚାରି ଜଣ ଆସିଥିଲୁ ଆପଣମାନକେ କୁର୍ଲୁ ବିଷୟରେ ଜଣାବାର୍ ଲାଗି, କୁର୍ଲୁ ବିଷୟରେ ବତାବାର୍ ଲାଗି। ବହୁତ ଦୂର ଚାଲି ଚାଲି ଇଟା ଶେଷକେ ଫିରୁଛୁଁ। ସନ୍ଧ୍ୟା ଟାଇମ୍ ହେଲାନ, ଆଉ ସନ୍ଧ୍ୟା ଟାଇମ୍ରେ ଏଇ ଜାଗାଟା ଟିକେ ଭଲ୍ ନାଇଁସେ, ବନ୍ୟଜନ୍ତୁ ପ୍ରାୟ ଦେଖ୍ବାର୍ ଲାଗି ମିଲ୍ସି, ସେଥିର୍ଲାଗି ଆମେ ଟିକେ ତରବରିଆ ଅଛୁଁ ଆଉ ନିଜ ନିଜ ଘରକେ ଯାଉଛୁଁ।
ମୋର୍ ସାଙ୍ଗେ ଆମର କ୍ୟାମେରାମ୍ୟାନ୍ ଝସକେତନ ବାବୁ ଅଛନ୍, ଯିଏକି ବହୁତ ସହଯୋଗ କରିଛନ୍ ଆମକେ, ନିଜର କଲାକେ ଦେଖେଇଛନ୍। ସେ ବହୁତ ବଢ଼ିଆ ହିସାବରେ ସେ ତାଙ୍କର ଭିଡ଼ିଓଟା ଜାରି କରିଛନ୍, ଭିଡ଼ିଓଟା ବନାବା ଲାଗି ଆମକେ ସହଯୋଗ କରିଛନ୍। ଆଉ ବହୁତ ସୁନ୍ଦର ଜାଗାଟା ହେଇଥିଲା। ଆଉ ମୁଇଁ ଆଶା କରୁଛି ଆପଣମାନକେ ବି ଏଇ ଜାଗାଟା ବହୁତ ଭଲ ଲାଗିଥିବା। ଆଉ ଯଦି ଆପଣମାନଙ୍କର ଭିତରୁ କେନ୍ କେନ୍ ମାନେ ଯଦି କୁର୍ଲୁ ଖାଇଛନ୍ ଆଉ କେନ୍ କେନ୍ ମାନେ କୁର୍ଲୁ ନି ଜାନିଥାଇ ଆଉ କୁର୍ଲୁ ଦେଖିଲା ପରେ ସେ ତାକୁ କେନ୍ତା ଲାଗିଛେ, ନିଶ୍ଚୟ ଆପଣମାନଙ୍କର ମତାମତ ଆମକେ ଦେବେ।
ଫୁଲ ଅଛି ହେନେ ହେନେ। ଦେଖ କେତେ ଫଲିଛି ଦେଖ।
ଆମର ଚ୍ୟାନେଲ୍କେ ଲାଇକ୍ କରିବେ, ସେୟାର କରିବେ ଆଉ କୁର୍ଲୁ ବିଷୟରେ ଦୁଇ ପଦ ଲେଖିବେ।